ପିଲା ପାଠ ପଢ଼ିବାକୁ ସ୍କୁଲ ଯାଉଛନ୍ତି ନା ପାଇଖାନା ସଫା କରିବାକୁ? ଆପଣ ଭାବୁଥିବେ ହଠାତ୍ ଆମେ କାହିଁକି ଏମିତି ପ୍ରଶ୍ନ କରୁଛୁ। ଏପ୍ରଶ୍ନ କେବଳ ଆମର ନୁହେଁ। ଆପଣ ଯଦି ଜୟପୁର ବାୟାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ପାଇଖାନା ସଫା କରୁଥିବାର ଦେଖିବେ, ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ କେମିତି? ଚାଲନ୍ତୁ ଦେଖିବା। ବୟସ 8ରୁ 10 ବର୍ଷ ଭିତରେ ହେବ। ଏମାନେ ସମସ୍ତେ ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ର। ହେଲେ ସ୍କୁଲ ଭିତରେ ଏମାନେ ପାଠପଢ଼ା ଛାଡ଼ି ଇଏ କଣ କରୁଛନ୍ତି? ପିଲାମାନଙ୍କୁ ପାଇଖାନା ସଫା କାମରେ ଲଗାଇ ଦେଇଛନ୍ତି ସାର୍। ଦେଖନ୍ତୁ, ଖାଲି ପାଦରେ କେମିତି କୁନି କୁନି ପିଲାମାନେ ଲାଗିଛନ୍ତି ପାଇଖାନା ସଫା କାମରେ। ମଇଳା ପାଣିରେ ବୁଡୁଛି ହାତ ଗୋଡ଼। ସ୍କୁଲରେ ସ୍ୱଚ୍ଛତା ଆଳରେ ଏମିତି କୁନି କୁନି ପିଲାଙ୍କୁ ପାଇଖାନା ସଫା କରାଇବା ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଅଭିଭାବକ।
ପିଲାମାନଙ୍କୁ ତ ପାଠ ପଢ଼ାଇବାକୁ ଆମେ ଏଠି ପଠାଉଛୁ, ଆଉ ଲାଟ୍ରିନ୍ ସଫା କରିବେ କି ୱାଲ୍ ଯାକ ଇଏ କରିବେ, ସେ ଯାକ ପାଇଁ ତ ଆମେ ପଠାଇନୁ। ବର୍ତ୍ତମାନ ଆମେ ପିଲା କେମିତିକି ପାଠ ପଢ଼ ଆମେ ପଠାଉଛୁ। ସେ ଭିତରେ ଆମର ସାର୍ ଆଜ୍ଞା ଯାକ କିସ୍ କାମ କରାଉଛନ୍ତି କି, ସେଟା କରାଇବା କଥା ନୁହଁ।
ଜୟପୁର ବାୟାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏ ଘଟଣା ଆମ ନଜରକୁ ଆସିବା ପରେ ଆମେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲୁ। ହେଲେ ସେ କଣ ସଫେଇ ଦେଇଥିଲେ ଦେଖନ୍ତୁ।
କେୟାରଟେକରକୁ କୁହାହେଇଥିଲା ଅଳନ୍ଧୁଟା ସଫା କରିବାକୁ। ତାପରେ ପିଲାମାନେ ଯେତେବେଳେ ମିଡ୍ ଡେ ମିଲ୍ ଖାଇସାରିଲେ, 10-15 ମିନିଟ୍ ବଞ୍ଚୁଛି, 1 2 ଯିବେ, ସେଇ ସମୟରେ ସେମାନେ ଯାଇ ଲାଟ୍ରିନ୍ରେ ପଶି କେମିତି ଗୋଟେ ଅକସ୍ମାତ କରିଛନ୍ତି, ଯୋଉଟାକି ମୋ ନଲେଜ ଭିତରେ ନାହିଁ।
କେୟାରଟେକର ଅମଙ୍ଗ ହେଲେ ଆଉ କେୟାରଟେକରଙ୍କ ଜାଗାରେ ପିଲାଙ୍କୁ ପାଇଖାନା ସଫା କରିବାକୁ ଲଗାଇଦେଲେ ଶିକ୍ଷକ। ଭୁଲିଗଲେ ଏତେ ଛୋଟ ପିଲା ଯିଏ ନିଜ କାମ ନିଜେ ଠିକରେ କରିବା ଶିଖିନାହାନ୍ତି, ସେମାନଙ୍କୁ ପୁଣି ଏଭଳି ମଇଳା ଅସନା କାମରେ କେମିତି ଲଗାଯାଇ ପାରିବ?
ମହେଶ୍ୱର ପୂଜାରୀ, ଧନେଶ୍ୱର ଗୁମିଆ ଆଉ ଶ୍ରୀଶାନ୍ତ ଆଉ ମୁଁ।
କିଏ ପାଣି ଆଣିଲା, କିଏ ସଫା କଲା ସବୁ?
ଆମେ ପାଣି ଏ ମାନେ ପାଣି ଆଣିଥିଲେ।
ନା କୟସେ ଲେଖିଲି ଗାଡ଼ି ବସିଥିଲା, ମୁଁ ଏ ବାଟେ ରୋଷେଇ ଗାଡ଼ି ଠକିଲା ବାଚ୍ଚା ଦେଲି ଡାକିନୁ ମାଝାମଝି କାଟିରି। ହଁ, ମୁଇଁ ଦେଖି ନାହିଁ ସେମିତି କେତେବେଳେ ଆଇଲା, କେତେବେଳେ ଫଟକାଡ଼ି କାରିନେ ଲାଗି ଦେଖିଲେ ତ।
ଘଟଣା ପ୍ରଘଟ ହେବା ପରେ ସ୍ୱଇଚ୍ଛାରେ ପିଲାମାନେ ପାଇଖାନା ସଫା କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଫେଇ ଶୁଣିବା ପରେ ଆମେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିଥିଲୁ। ସେ କଣ କହିଥିଲେ ଦେଖନ୍ତୁ।
ମୁଁ ଏବେ ଅର୍ଡର କରୁଛି, ଆଜି ପଠେଇବି, ଆଉ ସେ ରିପୋର୍ଟ ଦେଲେ ସେଇ ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଭିଜୁଆଲ ଦେଖିବା ପରେ ବି ତଦନ୍ତର ଦ୍ୱାହି ଦେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଠି ପିଲାମାନେ ସ୍ୱଇଚ୍ଛାରେ ପାଇଖାନା ସଫା କରିଛନ୍ତି ନା ଶିକ୍ଷକଙ୍କ ଇଚ୍ଛାରେ, ତାର କାରଣ ଖୋଜିବେ ବୋଲି କହୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଶିକ୍ଷକ ଏଭଳି କୋମଳମତୀ ଶିଶୁମାନଙ୍କ ପ୍ରତି ଏଭଳି ଆଚରଣ ଦେଖାଇବେ, ତାହେଲେ କାହା ଭରସାରେ ପିଲାଙ୍କୁ ସ୍କୁଲ ଛାଡ଼ିବେ ଅଭିଭାବକ?
କୋମଳମତୀ ଛାତ୍ରଛାତ୍ରୀ ପାଇଖାନା ସଫା କରିବା କେବଳ ମାନବାଧିକାରକୁ ଉଲ୍ଲଂଘନ କରୁଛି ତାହା ନୁହେଁ, ଏହା ହେଉଛି ଏକ ସାଂଘାତିକ ଅପରାଧ। ତେଣୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ଏହାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ଜୟପୁର ବାୟାଗୁଡ଼ାରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।